2008।
ତାପରେ ଚାକିରି?
ଚାକିରି 2011 ଦିଆହେଲା। ମାନେ ମୋ ଭାଇ, ମୁଁ କହିବାର ତ ମୋ ଭାଇ ଚାରି ଜଣ, ତାଙ୍କର ଚାକିରି, ଆଉ ମୋ ନାନୀ ଦୁଇ ଜଣଙ୍କୁ 30 ଏବଭ ହୋଇଯାଇଥିଲା, ସେଥିପାଇଁ ସେମାନେ ସେପାରେଟ୍ ଫ୍ୟାମିଲି ହିସାବରେ ସେମାନଙ୍କୁ ଚାକିରି ଦିଆଗଲା। କିନ୍ତୁ ମୋର ସବୁ ସମୁଦାୟ ଛଅଟା ଚାକିରି। ଛଅଟା ଚାକିରି ଭିତରୁ ପାଞ୍ଚଟା ଚାକିରି ଦେଲେ, ଆଉ ଗୋଟେ ଆବସ୍କଣ୍ଡିଂ ଅଛି, କାରଣ ମୋ ଭାଇ ଜଣେ ନାହାନ୍ତି, ଏପର୍ଯ୍ୟନ୍ତ 25 ବର୍ଷ ହେଲା ଆସିନାହାନ୍ତି। ସେଟା ଚାକିରି ସେଟା ଥୁଆ ହେଇଛି ତାଙ୍କର। ତାପରେ ମୋର ବାପା ମୋତେ, ମୋ ବାପାଙ୍କୁ ସେମାନେ କହିଥିଲେ କି ପ୍ରତିଶ୍ରୁତି ଦେଇଥିଲେ କି ଆମେ ତାକୁ 30 ହେଲା ପରେ ତାକୁ ଚାକିରି ଦେବୁ। ଯେତେବେଳେ 2010ରେ ବାପା କହିଲେ ଚାକିରି ଦେବା ପାଇଁ, ସେମାନେ ମନା କଲେ, ନା ନା, କଟଅଫ୍ ଡେଟ୍ରେ ତାକୁ ଏଜ୍ ହେଇନି, 30 ହେଇନି, ସେଥିପାଇଁ ତାକୁ ଦିଆଯିବନି। କିନ୍ତୁ ସେ ମୁଁ ଆମ ଫ୍ୟାମିଲିର ମୋ ଦାଦା ଝିଅକୁ 26 ହେଇଥିଲା କଟଅଫ୍ ଡେଟ୍ରେ, ତାକୁ କିନ୍ତୁ ଚାକିରି ଦିଆଗଲା। 2015 ତାକୁ ଚାକିରି ଦିଆଗଲା। ତାପରେ ମୁଁ ଯାଇକି ଆସିଲି, କହିଲି ମୋତେ ବି ଚାକିରି ଦିଅ, ତାକୁ ଦେଲୁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହିସାବରେ, ତ ମୋତେ ବି ଦିଅ। ନା ନା, ତୁମକୁ ଦିଆଯିବନି, କାରଣ ତୁମର ଏତେ ବହୁତ, ମାନେ ବହୁତ ଜଣ ପାଇଛ ଚାକିରି, ସେଥିପାଇଁ ତୁମକୁ ଦିଆଯିବନି। ବହୁତ ଜଣ ମୋ ବାପାଙ୍କର ତ ମୁଁ ଗୋଟେ ନା, ମୁଁ ଗୋଟେ ମେମ୍ବର ନା, ମୁଁ ଗୋଟେ ତାଙ୍କର ପୁଣି ଝିଅ ନା, ତ ମୁଁ କେମିତି ଚାକିରି ପାଇବିନି? ମୋତେ ସେ ବାର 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 ସେ ମନା କଲେ। ତାପରେ ମୁଁ ଏଲଙ୍କ ସାର୍ଙ୍କ ପାଖକୁ ଗଲି। ଏଲ ସାର୍ ସେଇଟା ମୋତେ କହିଲେ କି I M eligible ଚାକିରି ପାଇଁ।
ତାପରେ?
ଚାକିରି ପାଇଁ ଇଲିଜିବୁଲ୍। ତାପରେ ସେଇଟା ବି ଦେଖେଇଲି, ସେଇଟା ବି ମନା କଲେ। ଲେଟର୍ ବି ଗଲା କଲେକ୍ଟରଙ୍କ ପାଖକୁ, ଲେଟର୍ ଯାଇଛି, ଦେଖନ୍ତୁ, ସବୁ ଲେଟର୍ ଗଲା, କିନ୍ତୁ ସେମାନେ କିଛି ସେଥିରେ କଲେ। ତାପରେ ମୋତେ କହିଲେ ନାଇଁ ଅର୍ଡ଼ର। ତାପରେ ମୁଁ ଗଲି, ଅର୍ଡ଼ର ତାଙ୍କ ଖିଲାପ କଲି, କେସ୍ କଲି। ତ ସବ୍ କଲେକ୍ଟର ମୋତେ ଏଇ ଜୁଲାଇ 2023 26 ତାରିଖରେ ମୋତେ ଅର୍ଡ଼ର ଦେଲେ କି 3 ମାସ ଭିତରେ ଚାକିରି ଦେବା ପାଇଁ। କିନ୍ତୁ ଏମାନେ ଏପର୍ଯ୍ୟନ୍ତ 6 ମାସ ହେବ ନା କିଛି। ଏଇଠି ଦେଖି ଦିଅନ୍ତୁ, ନ୍ୟୁକ୍ଲିୟସ୍ ଫ୍ୟାମିଲି ହିସାବରେ ଚାକିରି ଦେବା ପାଇଁ ଅର୍ଡ଼ର ଦେଲେ, କିନ୍ତୁ ସେମାନେ ନା କିଛି ଶୁଣୁଛନ୍ତି ନା କହିଲେ ଆମେ ଆରଡିସିରେ ଅପିଲ କରିଛୁ। ଆରଡିସିରେ ଅପିଲ କରିଛ ଯଦି ମୋତେ ନୋଟିସ୍ କାହିଁ? ଏଇଟା ନୋଟିସ୍ ମୋତେ ଏଇଠି ଆସିଲାକୁ, ଧାରଣାରେ ବସିଲା ପରେ ମୋତେ ଏଇଟା ନୋଟିସ୍ କରିଛନ୍ତି, ଦେଇଛନ୍ତି ଏଇଟା ମୋତେ।
ଏଟା କ'ଣ ଫର୍ଜରୀ ବୋଲି ଭାବୁଛନ୍ତି?
ଏଇଟା ତ ଫର୍ଜରୀ ପୁରା। କ'ଣ ନୋଟିସ୍? ଏ କୋଉଠି ନମ୍ବର ଅଛି? ସାର୍ଟିଫାଇଡ୍ କପି କାହିଁ? ଷ୍ଟେ ଅର୍ଡ଼ର କାହିଁ? କିଛି ତ ନାହିଁ। ଯଦି ସେ ଗୋଟେ, ଏମାନେ ଯଦି ଏତେ ସଂସ୍ଥା ଏତେ ବଡ଼, ତାଙ୍କ ଓକିଲ ଦେଖନ୍ତୁ। 26ରେ ଗୋଟେ କରିଥିଲି ଧାରଣା, ତାପରେ ଏଇଟା ମୋତେ ଧରେଇ ଦେଇଥିଲେ। ୟାର ଏଇଟା ଗୋଟେ ଦେଇ ଦେଇଛନ୍ତି କାଲି ଇଏରେ ମିଟିଂରେ। ତ ଏଇଟା ଦେଖନ୍ତୁ, ତାଙ୍କର କ'ଣ ଲେଖିଛନ୍ତି ତାଙ୍କ ଓକିଲ। ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ ଲେଖିଛନ୍ତି। ଏଇଠୁ ଦେଖନ୍ତୁ କ'ଣ ଲେଖିଛନ୍ତି ଏଇଠି। OP number 2, OP number 2 ମୁଁ କଟକ ଡେଟ୍ 26ରେ ମୋତେ ଚାକିରି ଦିଆ ସରିଲାଣି। ଚାକିରି ଦିଆ ସରିଲାଣି, ଏଠି ବସିଛି କାହିଁକି ତାହେଲେ? ତମେ ଏଇଟା ଅପିଲ କରିଛ ମୋ ନାଁରେ,